ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ହାଇକୋର୍ଟ ବାହାରୁ ଇମ୍ରାନଙ୍କୁ ଗିରଫ କଲେ ପାକ୍ ରେଞ୍ଜର୍ସ। ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରୁ ପାକିସ୍ତାନୀ ରେଞ୍ଜର୍ସ ଇମ୍ରାନଙ୍କୁ ଗିରଫ କରିନେଇଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକେ ଇନସାଫ ଇମ୍ରାନଙ୍କୁ ଗିରଫ କରାଯିବାର ଭିଡିଓ ସେୟାର କରିଛି। ନିଜ ବିରୋଧରେ ଦାୟର ଏକ ମାମଲାରେ ଜାମିନ ଆବେଦନ ପାଇଁ ଇସଲାମାବାଦ ହାଇକୋର୍ଟରେ ପହଞ୍ଚିଥିଲେ ପିଟିଆଇ ମୁଖ୍ୟ ଇମ୍ରାନ। ଠିକ୍ ଏହି ସମୟରେ କୋର୍ଟ ପରିସରରେ ପହଞ୍ଚି ଜୋର ଜବରଦସ୍ତ ଇମ୍ରାନଙ୍କୁ ଗିରଫ କରିନେଇଛନ୍ତି ପାକିସ୍ତାନୀ ରେଞ୍ଜର୍ସ।
ନିକଟରେ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରମୁଖ ମେଜର ଜେନେରାଲ ନସିରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଇମ୍ରାନ ଖାନ। ଆଇଏସ୍ଆଇ ମୁଖ୍ୟ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିବା ସେ କହିଥିଲେ। ଆଉ ଏପରି ସମୟରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି।
ଇସଲାମାବାଦ ହାଇକୋର୍ଟରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଇମ୍ରାନ କୋର୍ଟରେ ପହଞ୍ଚିବା ପରେ ବାୟୋମେଟ୍ରିକ୍ସ ରୁମ୍ରେ ଥିଲେ। ଏହି ସମୟରେ ରେଞ୍ଜର୍ସମାନେ କୋର୍ଟ ପରିସରକୁ ଆସି ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି ଏବଂ ସେଠାରେ ଇମ୍ରାନ ଖାନଙ୍କୁ ଘେରିଯାଇ ବାହାରକୁ ନେଇ ଆସି ଗିରଫ କରିଥିଲେ। ଏହାକୁ ନେଇ ରେଞ୍ଜର୍ସ ଓ ଇମ୍ରାନଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଘଟଣାରେ ଇମ୍ରାନଙ୍କ ଓକିଲଙ୍କ ସମେତ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରମୁଖ ମେଜର ଜେନେରାଲ ଫେଜଲ ନସିରଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ଇମ୍ରାନ ଖାନ। ଆଇଏସ୍ଆଇ ପ୍ରମୁଖ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିବା ଇମ୍ରାନ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଇମ୍ରାନଙ୍କ ଏଭଳି ବୟାନକୁ ପାକ୍ ସେନା ଖୁବ୍ ବିରୋଧ କରିଥିଲା ଏବଂ ଇମ୍ରାନଙ୍କ ଘୋର ନିନ୍ଦା ବି କରାଯାଇଥିଲା। ବୋଧହୁଏ ଇମ୍ରାନ ଗିରଫ ହେବେ ବୋଲି ନିଜେ ଜାଣିସାରିଥିଲେ, ସେଥିପାଇଁ ନିଜେ ଏକ ଭିଡିଓ ରେକର୍ଡିଂ କରି ଏନେଇ ଆଶଙ୍କା କରିଥିଲେ। ଭିଡିଓଟି ଲୋକଙ୍କ ନିକଟରେ ପହଞ୍ଚିଲା ବେଳକୁ ସେ ଗିରଫ ହୋଇସାରିଥିବେ ବୋଲି କହିଥିଲେ।
जब इन्वेस्टिगेशन में यह साबित हो गया कि तीन शूटर थे, जब जेआईटी में साबित हो गया कि तीन शूटर जिन्होंने गोलियां चलाई, बनस्बत जो इनका प्रोपेगेंडा था कि सिर्फ एक दीनी इंतहा पसंद था, जेआईटी को सेबोटाज किया गया। चार सीटीडी के लोगों ने अपनी स्टेटमेंट चेंज की। प्रोसिक्यूटर जनरल ने इन्वेस्टिगेट किया, उसने कहा उनके खिलाफ कार्रवाई होनी चाहिए चार, क्योंकि उन्होंने सेबोटाज करने की कोशिश की। कौन था उनके पीछे, कौन इतना ताकतवर था? और उसके बाद जुडिशल कॉम्प्लेक्स, मैं साबित करूंगा कि आईएसआई ने सारी एक रात पहले उसको टेक ओवर किया। साबित करूंगा कि सीटीडी के कपड़ों के अंदर और वुकला के कपड़ों के अंदर आईएसआई थी वहां। साबित करूंगा कि एक ब्रिगेडियर बैठा हुआ था वहां, मुझे नाम भी उसका बताऊंगा, जो सारा मॉनिटर कर रहा था। क्या काम था आईएसआई का वहां? साबित करूंगा कि उन्होंने मुझे कत्ल करने के लिए और पीछे यही आदमी था।
ଇମ୍ରାନ ଖାନଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରାଯାଇଥିଲା, କିନ୍ତୁ ଅଲକାଦ୍ରି ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ପାଖାପାଖି 53 କୋଟି ଟଙ୍କାର ଏହି ଜମି ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। କୁହାଯାଉଛି, ଆଇଏସ୍ଆଇ ବିରୋଧରେ ବୟାନ ଦେବା ଇମ୍ରାନ ଖାନଙ୍କୁ ମହଙ୍ଗା ପଡ଼ିଲା।
ସୂଚନା ଅନୁସାରେ ଇମ୍ରାନଙ୍କ ଉପରେ ମୋଟ 121ଟି ମାମଲା ରହିଛି। ଏଥିରେ ଦେଶଦ୍ରୋହ ସହ ହିଂସା ଓ ଆତଙ୍କବାଦକୁ ଉସ୍କାଇବା ଭଳି କିଛି ମାମଲା ବି ରହିଛି, ଯେଉଁଥିରେ ତାଙ୍କ ଗିରଫଦାରୀ ଏକ ପ୍ରକାର ସୁନିଶ୍ଚିତ ଥିଲା। ଏହା ମଧ୍ୟରେ ଅନ୍ୟତମ ହେଉଛି ଅଲ୍ କାଦିର ଟ୍ରଷ୍ଟ ମାମଲା, ଯେଉଁଥିରେ ଏବେ ଇମ୍ରାନଙ୍କୁ ଗିରଫ କରାଯାଇଛି। ନଜର ପକାନ୍ତୁ କଣ ଏହି ଅଲ୍ କାଦିର ଟ୍ରଷ୍ଟ ମାମଲା। ଅଲ୍ କାଦିର ବିଶ୍ୱବିଦ୍ୟାଳୟ ଜମି ହଡପ ସମ୍ପର୍କିତ ମାମଲା ଅଟେ। ଗତ ସପ୍ତାହରେ ଇମ୍ରାନ, ତାଙ୍କ ପତ୍ନୀ ବୁଶ୍ରା ଓ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ମାମଲା ହୋଇଥିଲା। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବାବେଳେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଉନ୍ନତମାନର ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଏହା ପ୍ରତିଷ୍ଠା ହୋଇଥିଲା। ଇମ୍ରାନ ଓ ପତ୍ନୀ ବୁଶ୍ରା ଅଲକାଦିର ବିଶ୍ୱବିଦ୍ୟାଳୟର ଟ୍ରଷ୍ଟି ଥିଲେ। ଇମ୍ରାନ ପ୍ରଧାନମନ୍ତ୍ରୀ ଥିବାବେଳେ ବେଆଇନ ଭାବେ କୋଟି କୋଟି ଟଙ୍କାର ଜମି ହଡପ କରିଥିଲେ। ଇମ୍ରାନ ଓ ତାଙ୍କ ପତ୍ନୀ ବିଶ୍ୱବିଦ୍ୟାଳୟର ଜମି ହଡପ କରିଥିବା ଅଭିଯୋଗ ରହିଛି। ପାଖାପାଖି 5000 କୋଟି ଟଙ୍କା ନେଇଥିବା ଅଭିଯୋଗ, ଯାହାଦ୍ୱାରା 190 ମିଲିୟନ ପାଉଣ୍ଡର କ୍ଷତି ହୋଇଥିବା ଅଭିଯୋଗ।
ଗିରଫଦାରୀ ପରେ ଇସଲାମାବାଦରେ 144 ଧାରା ଜାରି କରାଯାଇଛି। ସେପଟେ ପିଟିଆଇ ନେତାମାନେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏପରିକି ଇମ୍ରାନ ଖାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି।
ये गैर कानूनी तौर के ऊपर इन्होंने इमरान खान को जो है वो अगवा किया है। सबको पता है कि पिछले एक साल से ये लोग इसके पीछे थे। ये डर्टी हैरी को बचाना चाहते हैं। इमरान खान ने उनके नाम भी लिए हैं। आज पाकिस्तान की कौम को जो है वो इन्होंने ललकार दिया है पकड़ के। पाकिस्तानी कौम पूरे पाकिस्तान के अंदर जहां जहां भी है, वहां पर आप निकलें। फैसलाबाद में भी आप लोग बाहर निकलें। फैसलाबाद में डी टाइप पुल के ऊपर इकट्ठे हो, जिला कौंसिल चौक के ऊपर इकट्ठे हो, पूरे शहर को जो है वो आप वहां पर इकट्ठे होकर अपना एहतजाज जो है वो रिकॉर्ड करवाएं भरपूर तरीके से। इमरान खान 22 करोड़ अवाम की जान है। इमरान खान कोई अकेली जान नहीं है, कौम की आखिरी उम्मीद है। इमरान खान की जान को भी खतरा है। कोई पता नहीं इमरान खान को ये रेंजर्स आज अगवा करके लेके गए, ये उनकी जान के साथ क्या करते हैं।
ये इस वक्त खान साहब के ऊपर बहुत ज्यादा तशद्दुद कर रहे हैं, खान साहब को मार रहे हैं और I don't know कि इन्होंने खान साहब के साथ क्या कर दिया है। खान साहब के साथ इन्होंने कुछ कर दिया है।
ये किसी सूरत काबिल कबूल नहीं है। इमरान खान हमारी रेड लाइन है। इमरान खान इस मुल्क का, पूरे आलम इस्लाम का निडर, वाहिद ईमानदार लीडर है और उसने कोई गुनाह नहीं किया। उसने कोई लाखों करोड़ों अरबों रुपए लोगों के नहीं लूटे। वो कोई दौड़ के नहीं गया, किसी दूसरे मुल्क में जाके बैठ गया। मैं पूरी कौम से, सब कारकुनों से और सब अवाम से, सिर्फ कारकुन नहीं, अवाम से ये डिमांड करता हूं कि आज बाहर निकलें। अगर आज हम बाहर ना निकले, ये मुल्क हमेशा के लिए इन चोरों डाकुओं के हवाले कर दिया जाएगा और दोबारा यहाँ पे कोई सर उठा के नहीं जी सकेगा।
ଗତବର୍ଷ ଏପ୍ରିଲ ମାସରେ ଆସ୍ଥା ଭୋଟ ଜରିଆରେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇଥିଲେ। ଏହାପରେ ତାଙ୍କ ନାଁରେ ଦୁର୍ନୀତିଠାରୁ ଆରମ୍ଭ କରି ଦେଶଦ୍ରୋହ, ପଦର ଅପବ୍ୟବହାର ଓ ଉପହାର ଲୁଟ୍ ଭଳି ଏକାଧିକ ମାମଲା ରୁଜୁ କରାଯାଇଛି। ବିଭିନ୍ନ ମାମଲାରେ ସେ ଜାମିନ ମଧ୍ୟ ପାଇଛନ୍ତି। ତେବେ ଏସବୁ ଘଟଣା ପଛରେ ଆମେରିକାର ଷଡ଼ଯନ୍ତ୍ର ରହିଥିବା ଇମ୍ରାନ ବାରମ୍ବାର କହି ଆସୁଛନ୍ତି। Bureau report, Kanak news.